एग्जाम देने जा रहा है 7 का। ओके गाइस, हम जा रहा हूँ। आज का है लास्ट डे, उसके बाद बनाएंगे फन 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 फन।
ଆଜି ହେଉଛି ଲାଷ୍ଟ ଡେ ଏକ୍ଜାମ୍ର। ତ ବହୁତ ଦିନ ପରେ ଆଜି ମୁଁ କରୁଛି ଭିଡ଼ିଓ, ଯେହେତୁ ଆଜି ଲାଷ୍ଟ ଡେ ଦେଖୁଥିବେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆସିଯାଇଛି ମୋର ପୁଣି ଥରେ ଭିଡ଼ିଓ କରିବା ନିଶା, ଆଉ ଆପଣମାନଙ୍କ ପାଖକୁ ହାଜର ହେଇଯାଇଛି କିଛି ଦିନ ପରେ, ଯେଉଁଟାକି ବିରତିରେ ରହିଥିଲି। ମାନେ ତା'ର କାରଣ ବି ଆପଣମାନେ ତ ଜାଣିଥିବେ, ଯେଉଁଟାକି ପୁଅର ଏକ୍ଜାମ୍ ଚାଲିଥିଲା। ଆଉ ଆଜି ହେଇଯାଉଛି 21, ଆଜି ତା'ର ଲାଷ୍ଟ ଏକ୍ଜାମ୍ ଥିଲା। ତ ଯେଉଁଟାକି ମୁଁ ଭିଡ଼ିଓ କରିଥିଲି ଅଳ୍ପ କିଛି ସମୟ ପାଇଁ ସକାଳେ, ଆଉ ତାପରେ ଏବେ ବର୍ତ୍ତମାନ ହେଉଛି 5ଟା ହେଇଗଲାଣି, ସନ୍ଧ୍ୟା 5ଟା। ଆଉ ଏଇଟା ମୁଁ ଚାଲିଛି ଆଜି ବହୁତ ଦିନ ପରେ ବାହାରିଲି ୱାକିଂ, ଆଉ ନିଜର ଦେହ ପାଇଁ ବି ତ ଦେଖିବାର ଅଛି। ଘରେ ପୁରା ମାନେ ଏତେ ଦିନ ପର୍ଯ୍ୟନ୍ତ ଯେଉଁ କ'ଣ କହିବେ ସେଟାକୁ, ଟୋଟାଲ୍ ମୁଁ ବାହାରି ହିଁ ପାରୁନଥିଲି। ତ ଆଜି ବାହାରିଲି, ଫ୍ରି ହେଲି। ସବୁ ମା' ମାନେ ପିଲାମାନେ ଯଦି ଏକ୍ଜାମ୍ ଦେଉଛନ୍ତି, ତାହେଲେ ମା' ମାନଙ୍କର ଗୋଟେ ବଡ଼ ଟେଷ୍ଟ ହେଇଯାଉଛି ପିଲାମାନଙ୍କ ପାଇଁ। ଆଉ ଆଜି ଯେଉଁଟାକି ମୁଁ ଆସିଯାଇଛି ନ୍ୟାସନାଲ୍ ହାଇୱେ 26, ଯେଉଁଟାକି ଆମ ଘର ସାଇଡ଼୍ରେ ହିଁ ଅଛି। ଆଉ ଏଇଟା ମୋର ସାଇଡ଼୍ରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍। ଆଉ ମୁଁ ଚାଲିଲି ଆଜି ଗୋଟେ ନୂଆ ଜାଗାକୁ, ଆପଣମାନେ ବି ଦେଖନ୍ତୁ। Stay tune.
Hello guys, आज आप सब मेरे ब्लॉग में आ गए।
ଦେଖନ୍ତୁ କେତେ ବଢ଼ିଆ ନଜାରା। ଆଜିର କ୍ଲାଇମେଟ୍ ମଧ୍ୟ ବହୁତ ହିଁ ସୁନ୍ଦର ଲାଗୁଛି, ନା ଖରା ନା ମେଘ, ମୌସମ ପ୍ୟାରା ପ୍ୟାରା। ଦେଖନ୍ତୁ, ଆସିଯାଇଛି ଗୋଟେ ଛୋଟିଆ ପାର୍କ। ଦେଖନ୍ତୁ ତାର ଫ୍ରଣ୍ଟ ସାଇଡ଼ରୁ। ଛୋଟିଆ ପାର୍କ ଦେଖନ୍ତୁ। ଟିକେ ଚାଲିବି, ୱାକିଂ କରିବି ଏ ଭିତରେ।
ଏଥିରେ ଚାଲିବାର ଜାଗା ନାହିଁ। ଏଇଠି ଦେଖନ୍ତୁ, ବଫାଲୋ ମାନେ ବୁଲୁଛନ୍ତି। ସିଆଡ଼େ ଦେଖିପାରୁଥିବେ, ସିଆଡ଼େ ଦେଖିପାରୁଥିବେ ବଫାଲୋ କେତେ ଜାଗା ଅଛନ୍ତି। ଏଇଠି ମମି ଅଛନ୍ତି। ଏଇଠି ସେ ପିଲା କ୍ରିକେଟ ଖେଳୁଛି ଏକଲା ଏକଲା, କିସଟା ଖେଳୁଛି ତାକୁ ଜଣା। ହଁ, ଆଉ ବାକି ସୁଟିଂ ମମି କରିବେ। ମୁଁ ଯାଉଛି କଥା ହେଇନି।
ଏଇଠି ତା ସାଙ୍ଗମାନେ ବି ଆସିଯାଇଛନ୍ତି, ଯେଉଁଟାକି ଆଜି ଏକ୍ଜାମ୍ ସରିଲା, ତ ଏମାନେ ବି ଟିକେ ଫ୍ରି ହେଇଗଲେ ଆଜି। ଇଏ ତାଙ୍କ ସହିତ ଯାଉଛି ମିଟ୍ କରିବା ପାଇଁ। ସେମାନେ ଲୁଚୁଛନ୍ତି, ତାଙ୍କ ଫେସ୍କୁ ଲୁଚଉଛନ୍ତି ସବୁ। ଏଇଠି ଦେଖନ୍ତୁ, ଛୋଟିଆ ପୁଅଟେ ତା ବାପାଙ୍କ ସହ କ୍ରିକେଟ ଖେଳୁଛି। ବହୁତ ଦିନ ପରେ ଆସିଯାଇଛି ଯେଉଁଟାକି। ଆଉ ଦେଖନ୍ତୁ କେତେ ବଢ଼ିଆ ବସିବା ପାଇଁ ସାଇଡ଼୍ରେ ବେଞ୍ଚ ଟାଇପ୍ର ଅଛି, ଦେଖିବେ ବହୁତ ସୁନ୍ଦର ଅଛି ନା? ଯଦି ଟିକେ ବି ଥକାନ ଲାଗିବ କିମ୍ବା ଟିକେ ରେଷ୍ଟ କରିବାକୁ ଚାହିଁବେ, କିମ୍ବା ସେମିତିରେ ବି ଯଦି ବୁଲିକି ବସିକି ଅଳ୍ପ ସମୟ ଏଠି ଟିକେ ପାର୍କରେ ଆସିକି ସ୍ପେଣ୍ଡ କରିକି ଯିବା ପାଇଁ କହିବେ, ତାହେଲେ ବହୁତ ହିଁ ବଢ଼ିଆ ସ୍ପେସ୍ ଅଛି ଏଠି, ଯେଉଁଟାକି ମୁଁ ଆଗରୁ ବି ଆସିନଥିଲି। ବହୁତ ଦିନ ପରେ ଏଇଟା ହେଇଗଲାଣି ବନେଇବା, କିନ୍ତୁ ଥାଏ ନା ଗୋଟେ ଗୋଟେ ମୁମେଣ୍ଟ ଯେଉଁଟାକି ଆମେ ଭାବିଲେ ହୁଏନି, ସେଟା କେବଳ ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ।
ତ ଦେଖୁଥିବେ, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଦେଖାଇ ଦେଉଛି ନଜାରା ଏଠିର। ଛୋଟିଆ ପାର୍କ, ବଟ୍ ବହୁତ ହିଁ ଶାନ୍ତି ଲାଗୁଛି। ଦେଖନ୍ତୁ, ଏଠି ମଇଁଷି ସବୁ ଚରୁଛନ୍ତି ସେପଟ ସାଇଡ଼୍ରେ। ବହୁତ ଦିନର ଖ୍ୱାଇସ୍ ପୁରା ହେବ ବୋଧେ ଲାଗୁଛି। ମୋ ୱେଟ୍ ସମ୍ଭାଳି ପାରିବ ଏହି ଦୋଳି? କ'ଣ କରାଯାଇପାରିବ ଏ ଦୋଳିରେ? ନା, ଏଇ ଦୋଳିର ବସିବାର ଭରପାଇ ଦେବାକୁ ପଡ଼ିବ ମୋର ଆଜି। ଗୋଟେ ତ ସେମିତିରେ ଛିଡ଼ି ଯାଇଛି, ଦେଖିପାରୁଥିବେ, ଯେଉଁଟାକି ଇଚ୍ଛା ତ ଅଛି ବହୁତ, କିନ୍ତୁ ଡର ବି ଲାଗୁଛି। ହଁ, ଆରେ ବାବୁ, ଛିଡ଼ିଯିବ ମାନେ ଗଲା। ଦେଖିବା, ବସିକି ଟିକେ ଟ୍ରାଏଲ୍ କରିବା ଆଜି। ତା ଫ୍ରେଣ୍ଡ ମାନେ ଦେଖନ୍ତୁ, ସେମାନେ ବି ଆଜି ଫ୍ରି ହେଇଯାଇଛନ୍ତି ଏକ୍ଜାମରୁ। ରାଜା, ହାଇ ଫ୍ରେଣ୍ଡସ୍। ଚନ୍ଦନ ମୁହଁ ଲୁଚଉଛି, ହାଇ କରେ। ଆଉ ମଇଁଷିମାନଙ୍କୁ ମଧ୍ୟ ଦେଖେଇ ଦଉଛି ଭଲସେ ଆଉଥରେ। ମୋର ଜାଗାକୁ ସିଏ କଭର କରିଦେଲା। ପିଲାଙ୍କର ଖ୍ୱାଇଶ ଟିକେ ପୁରା କରିଦିଅନ୍ତୁ ତାଙ୍କର ଫାଷ୍ଟରେ, ତାପରେ ମୋର। ପିଲାମାନେ ଖେଳୁଛନ୍ତି ଏଠି, ଗୋଡ଼ା ଗୋଡ଼ି ସବୁ ଧାଁ ଧପଡ଼ ଚାଲିଛି। ସଚ ନାଇସ୍ ପ୍ଲେସ୍ ନା। ଏ ଅଶୀ ସାଇକେଲ ଚଲା ଚାଲିଛି ତାର ସବୁ ପ୍ରାୟ। ମୋ ପଛପଟେ ପଳେଇ ଆସିଲାଣି। ପବନ ରହିଗଲା। ନାଇଁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ରାଜା। ଦେଖେ, ପିଲାଙ୍କର ଆଜି ପୁରା ମନ ଉଚ୍ଛନ୍ନ, କାହିଁକିନା ଏକ୍ଜାମ୍ ସରିଲା। ଏରେ ରେ, ଅସି ପଡ଼ିଯିବ ବାବୁ। ପିଲାଙ୍କର ଖୁସି ଦେଖୁଥିବେ। ଠିକ୍ ସେ ଧରେ ହାତରେ। ମୁଁ ବସିବି କହିବା ପୂର୍ବରୁ ପିଲାମାନେ ସବୁ ଆସିକି ବସୁଛନ୍ତି, ତ ମୋତେ ଟିକେ ଡର ବି ଲାଗୁଛି, କାହିଁକିନା ବହୁତ ବର୍ଷ ପରେ ଯେଉଁଟାକି ଆଜି ବସିବାକୁ ଯାଉଛି ମୁଁ। ପୁରା ଗ୍ରାଉଣ୍ଡଟାକୁ ଦେଖୁଥିବେ, ଯେଉଁଟାକି ଛୋଟିଆ ବଟ୍ ବଢ଼ିଆ ପ୍ଲେସ୍ ହେଇଛି। ମୁଁ ବି ଆଗରୁ କେବେ ଆସିନଥିଲି, ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏଇଟା ଛିଡ଼ି ଯାଇଛି ନା କ'ଣ ହେଇଛି ଦେଖ। ଏଇଟା ତ ଛିଡ଼ିନି, କେଉଁ ପଟରୁ ଛିଡ଼ିଛି ଏଇଟା? ହଁ, ଏଇ ସାଇଡ଼୍ରେ ଏଇଠି ହୋଲ୍ ଅଛି, ତ ଏଇଟା ଲଗେଇଲେ କେମିତି ହେବ? କାଇଁ ଟିକେ କାଢ଼ିବା ତ।
ଆଣ୍ଟି, ଏଇଟା ନେଇକି ଏମିତି ଲାଗିଥିଲା ସାଇଡରେ, ଏଇଟା ଖାଲି ଏଇଟା ଗୋଟେ ଭିତରେ ଗୋଟେ ଆଉ ଗୋଟେ ଯାଇଥିଲା, ଏଇଟା ପୁରା ସିଲା ହେଇଥିଲା, ସିଲା ଫୁଟିଗଲା।
ଓହୋ।
Thank you.
ମୋର ନମ୍ବର କେତେବେଳେ ଆସିବ ରେ? ଜଣଙ୍କ ପରେ ଜଣେ ବସି ଯାଉଛନ୍ତି। ହଁ।
ଭିଡ଼ିଓଗ୍ରାଫର ଆଗେ।
ଆଜି ବହୁତ ବର୍ଷ ପରେ ଝୁଲିବାକୁ ଯାଉଛି ଦୋଳିରେ, ଯେଉଁଟାକି ମୋର ଆଜି ପିଲାଦିନର ଗୋଟେ ଯେଉଁଟାକି ବହୁତ ଖୁସି ଭରା ମୋମେଣ୍ଟ। ବାରେ ଜଣଙ୍କ ପରେ ଜଣେ ମୋର ଟିକେ ଭିଡ଼ିଓ କିଏ କରିଦିଅ ବୋଲି କହିଲା ବେଳକୁ ଇଏ ଆସିଲା, ଇଏ ବି ପୁଣି ବସିଗଲା।
ସୁପରମ୍ୟାନ।
ରହିଯା ଟିକେ, ମୋର ଟିକେ କରିଦେ।
ସୁପରମ୍ୟାନ।
ନାଇଁ, ମଜାକ କରୁଛି।
ଡର ବି ଲାଗୁଛି, ଯାଉନି ଗୋଡ଼ ଆଗକୁ।
ଯାର ଗୋଡ଼ ଉଠା, ମୁଁ ଭିଡ଼ିଓ କରୁଛି।
ମାନେ ଯଦି ପଡ଼ିଗଲି, ଖସିଯିବ ମାନେ?
ଆମେ ଅଛୁ ଆଣ୍ଟି।
କିଛି ନା, ଆମ୍ବୁଲାନ୍ସକୁ ଡାଇରେକ୍ଟ।
ଦୁଇ ଜଣ ହାତ ଧରୁ, ଦୁଇ ଜଣ ଗୋଡ଼ ଧରିକି ନେଇଯିବୁ।
ସେ ଗଲା, ସେ ଗଲା।
ଜମିନ ପୁରା ସବୁ ଯାକ ହଲିଲା ଭଳିଆ ଲାଗୁଛି ମତେ। ବହୁତ ଦିନର ଖ୍ୱାଇଶ ମୋର ଆଜି ପୁରା ହେଇଯାଉଛି।
ଦେଖିପାରୁଥିବେ, ମମିକୁ ଝୁଲା ଝୁଲିବାର ଆସୁନାହିଁ, ଭୁଲିଗଲେଣି ଏତେ ବର୍ଷ ପରେ।
ଏ ଭାଇ, ତୁ ଏତେ ଶୁଦ୍ଧ ଓଡ଼ିଆ କି? ହଁ, ଶୁଦ୍ଧ ଓଡ଼ିଆ।
କିଛି ଶୁଦ୍ଧ ଓଡ଼ିଆ ନାହିଁ।
ମୁଁ ଝୁଲିବାର ଦେଖିକି।
କିଏ ଖୁସି ନାହିଁ।
ମତେ ଡର ଲାଗୁଛି।
ମତେ ଝୁଲାର ଦୁଃଖ।
ପଡ଼ିଲି ମାନେ ତଳେ ପୁରା ଢସ୍।
ଆଉ ସେଇଟା ପାଇଁ ଏକା।
ତଳେ ପଡ଼ିଲେ।
ହଉ।
ମୁଁ ଝୁଲି ପାରିବିନି।
ମତେ ରହ।
ନାଇଁ ନାଇଁ, ଟିକେ ରହ, ଟିକେ ରହ।
ମୁଇଁ ପଳେଇବି, ସତ କହୁଛି ମୁଁ, ସତ ମୁଁ ପଳେଇବି ଚୁପଚାପ, ମୁଁ ଚୁପଚାପ ପଳେଇବି ଏଇଠୁ।
दिल तो बच्चा है जी, थोड़ा कच्चा है जी।
ହେଇଗଲା, ମମିର ଏବେ ଝୁଲା ସରିଲା।
नहीं नहीं नहीं।
ଆପଣ ଦେଖିପାରୁଥିବେ, ମମିର ଏବେ ଝୁଲା ସରିଲା, ସେଥିପାଇଁ ଆମେ ନେଇକି ଘରେ ଯାଉଛୁ। ଏବେ ଘରେ ଯାଇକିନା ଆମେ ଖାଇବୁ, ପିଇବୁ, ଶୋଇବୁ।
ଆଜି ଦିଲ ତ ବଚ୍ଚା ହେଇଛି ତ ଆଜି ସବୁ କିଛି ପାର୍କରେ ଯେଉଁଟା ଅଛି, ଆକୁ ଫାଷ୍ଟ ଟ୍ରାଏଲ୍ କରୁଛି। ମୋତେ ଚଢ଼ିବା ପାଇଁ କହିଦେଲା, ଆଣ୍ଟି କିଛି ହେବନି, ଚଢ଼ ବୋଲିକି। ମୁଁ ତାକୁ ଦେଖୁଛି କିଛି। ଧୀରେ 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 ସେ ଆଉ ଧୀରେ ତ ମୁଁ ଚଢ଼ିବା ପୂର୍ବରୁ ତାକୁ ଟ୍ରାଏଲ୍ କରେଇଲି।
ଆପଣ ଦେଖିପାରୁଥିବେ, ମମି ଏବେ ସ୍ଲାଇଡ୍ କରିବାକୁ ଚାହୁଁଛନ୍ତି। ଆଗରେ ତାଙ୍କେ ଚେକ୍ କରୁଛନ୍ତି କି ଏଇଟା ତାଙ୍କର ୱେଟ୍ ସମ୍ଭାଳି ପାରିବ କି ନାହିଁ, ୟା କଣ୍ଟ୍ରାକ୍ଟରକୁ ନେଇକି ତାଙ୍କେ ନେଇକି ଜେଲରେ ପୁରାଇବା ଚାହୁଁଛନ୍ତି। ଦେଖନ୍ତୁ, ଏଇଟା ଝିଅମାନର ନାଟ। ଗୋଟେ ଜିନିଷ କରିବା ଆମେ ଯିବେ, ଗୋଟେ ଜିନିଷ କହିବେ। ଜନ୍ଦା।
ଜନ୍ଦା।
ହଁ, ଜନ୍ଦା ଥିଲେ କ'ଣ ହେଲା?
ଚକୁନା।
କ'ଣ ହେଲା?
ଏଇଠି ପୁରା ଲାଇନ୍ ଅଛି, ତୁ ଚାଲ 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 ଚାଲ।
କ'ଣ ଚାଲ ଚାଲ ଚାଲ?
ଜନ୍ଦା ଅଛି।
ହଉ ହଉ, ମୁଁ ଏଇଠି ଟ୍ରାଏଲ୍ କରୁଛି ଆଗରେ।
ଦେ, ମୁଁ ଦେ।
ଦେଖିପାରୁଥିବେ, ଆମେ ଏଇଠି ବଇସାରିଲୁ। ମୋର ସାଙ୍ଗ ଦେଖିପାରୁଥିବେ, ମମି ଏବେ ରେଡ଼ି ହେଇଗଲେ।
ଆଜି
ଆପଣ ଦେଖିପାରୁଥିବେ, ମୋର ସାଙ୍ଗ ନେଇକି ମୋର ମମିର ଜାନ ନେବା ଚାହୁଁଛି।
ମତେ ପଡ଼ିଯିବି କଣ ଭଳିଆ ଲାଗୁଛି।
ଏ ତତେ ହାଇଟ୍ରୁ ଡର ପରା, ତୁ କୁଆଡ଼େ ଚଢ଼ିଦେଲୁ?
ତମକୁ ହାଇଟ୍ ଡର କି ଆଣ୍ଟି? କିଟା ବି ଆକୁ ମିଶା ଡର।
ଯା ମ, ହଁ, ସେଇଟା।
ନାଇଁ ନାଇଁ ନାଇଁ, ହଁ।
ଡର ଲାଗୁଛି ଯେ କୋଉଠି ଯଦି ପଡ଼ିଯିବ। ଏଇଟା ପିଲାଙ୍କର ଇଏରେ ଆସିକି ଏଇ ରହ ତ, ଇଏ ମତେ ଆଉ ଟିକେ ଡର ହଉଛି ଏଠି ହଲେଇକି।
ଦେଖନ୍ତୁ, ମମିର ଆକ୍ସିଡେଣ୍ଟ ହେଇଗଲା ହେଲେ ନ୍ୟୁଜ୍ ପେପରରେ ଛପିବ କି ମମି ନେଇକି ଗଲେ ତାଙ୍କେ ନେଇକି ପିଲାମାନର କ'ଣରେ ଏଇଟା କହିବେ, ଖସଡ଼ାରୁ ନେଇକି ପଡ଼ିଗଲେ, ସେଇଟା ହେଲା ନୂଆ ନ୍ୟୁଜ୍।
ବଡ଼ ସାହସ। ୟାକୁ ଏ ବଦମାସକୁ ଦେଖନ୍ତୁ ତ, ମତେ କେମିତି ଡରଉଛି। ଆଉ ଟିକେ ଏମିତି ଏମିତି ମାରିଦେଲେ ମୁଁ ଆଉ ଟିକେ ଡରି ଯାଉଛି।
ସାଇଡ଼ରେ ବଡ଼ ହିମ୍ମତ କରିକିନା ଚଢ଼ିଛନ୍ତି ଗୋଟେ ଥର ସେନ୍ସଲେସ୍। କାହିଁକି ସେନ୍ସଲେସ୍ ହେଇଗଲେ ମୋତେ କହିବୁ ନାହିଁ?
ସତ କହୁଛୁ ନା କଣ ରେ? ମାରିଦେବି ଦେଖେ।
କିଛି ନାହିଁ। ହଁ, ତୁ ଏତେ ପାଠ ପଢ଼ୁଛୁ, ତୋତେ ଏତିକି ଜଣା ନାହିଁ। ଗୋଟେ ନଟ୍ କାଟିଦେଲେ ପୁଣି ପଡ଼ିଯିବ ହେଲା।
ଡର ବି ଲାଗୁଛି ରେ।
ଆଉ ଡର ଲାଗୁଛି?
ନାଇଁ ରାଜା, ତୁ ସେମିତି ହେ ନା, ମତେ ଡର ଲାଗୁଛି। ମାନେ ଏଇଟା ଗୋଟେ ସାହସ ଦଉଛୁ କି ମତେ? ଯା ରେ, ମୁଁ ଓହ୍ଲେଇ ପଡ଼ିବି।
ଏ ଆସ ଆସ ଆଣ୍ଟି, ଆସ ଆସ, କରିବିନି।
ଆରେ ଫିଟ୍ ହେଇଯିବ ରେ ପଚକାନର।
ଉପରେ ଆସିବା ପାଇଁ ଡର ଲାଗୁଛି, ଆଉ ଯିବିନି।
ଦେଖିପାରୁଥିବେ, ମୁଁ ଇଆଡ଼ରେ
ସାଇକେଲରେ ଏଇ ଗୁଗଲ ଉତ୍ପାତ ହେଲା ରେ ବାବୁ, ଓହ୍ଲେଇ।
ତୁ ଚାଲେ। ଆଜିର ନୂଆ ବ୍ଲଗ, ମମି ଉପରେ ଚଢ଼ିଲେ ସିନା ଖସି ପାରିଲେ ନାହିଁ। ଦେଖିପାରୁଥିବେ, ମମିର ନିଶାସ ଫୁଲିଗଲାଣି ନା। ଖାଲି ଏମିତି ପଡ଼ିଗଲୁ ହେଲେ କି ସେଟା ଅଲଗା କଥା, ଏମିତି ପଡ଼ିଗଲୁ ସେଟା।
ପଡ଼ିଯିବ ଆଣ୍ଟି, ନ ଆଇଲେ ଆପଣ।
ଜଲ୍ଦି ଆ, ସେଟା ପଏଣ୍ଟରେ ଧରି ରହିଥିବ ନା କି ସେଟା।
ଏ ଭାଇ, ଏ ଭାଇ, ବ୍ରୋ।
ଅନ୍ ଅଛି ଭିଡ଼ିଓ। ତାଙ୍କେ ଆଉ ଗୋଟେ ସେଞ୍ଚୁରୀ ଭିଡ଼ିଓ ଛାଡ଼ିଲେ।
ସେଞ୍ଚୁରୀ।
ପିଲାମାନେ ପୁରା ଅଟକି ଯାଇଛନ୍ତି ମତେ ଦେଖିକି।
ଚାଲ ରେ।
ଏ, ଖସି, ଖସି। ଓହୋ, ଖସିଲା ବେଳକୁ କିଛି ଡର ଲାଗୁନି, ସେ ଉପରେ ଗଲା ବେଳକୁ ଡର ଲାଗୁଛି। Success, my mission is success. ଏଇଠି ଯିବା, ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ତାଙ୍କ ସହ ଟିକେ ଖେଳିବି, ଦେଖିବା ମାରିପାରୁଛି କି ନାହିଁ।
ବହୁତ ଭଲ ଭାବରେ ଖେଳୁଛନ୍ତି ଛୋଟ ଛୁଆମାନେ, କିନ୍ତୁ ଦେଖିବା। ମୋତେ ଟିକେ ଦେବୁ ନା ବାବୁ ବ୍ୟାଟ୍? ମୋତେ ଟିକେ ଦେବୁ ନା? ହଁ, ଖେଳିବି। ମୋ ସହିତ କିଏ ଖେଳିବ? ମୋ ସହିତ କିଏ ଖେଳିବ? 1 ମିନିଟ୍ ପାଇଁ ଖାଲି କିଏ ଦେବ? Thank you ବାବୁ, ମୋତେ ଦେଉଛି। Thank you. ତମ ନାଁ କ'ଣ? ହଁ, ଆଶୁତୋଷ। ଆଶୁତୋଷ ୱିଥ୍ ଜୟଲକ୍ଷ୍ମୀ। ଉଃ, ଆରେ ଆରେ ଆରେ, ଫାର୍ଷ୍ଟ ଟାଇମ୍। ହଁ, ଏମିତି ମାରିବେ ତ? ସେଇଟା ଛାଡ଼ି ଦଉଛି, ଏଇଟା ମୁଁ ମାରି ଦଉଛି। ଛୋଟ ପୁଅ ମତେ ଶିଖେଇ ଦଉଛି। ଆରେ ଗୁଡ୍।
ଭାଇ, ଘରକୁ ଯିବା।
ମୋର ପାଖାପାଖି ଆସିଲା ଭଳିଆ ଲାଗୁଛି। ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଣ୍ଟି, ମୁଁ ବି ଖେଳିବି।
ତମେ ବି ଖେଳିବ? ହଉ, ଟିକେ ସମୟ। ହଁ, 1 ମିନିଟ୍। ଟିକେ ଭଲସେ। ହଁ, ଏଇଟା କ'ଣ କହିବେ? ସର୍ଭିସ କରିବା ନା କ'ଣ କରିବା?
ସର୍ଭିସ।
ସର୍ଭିସ। ପିଲାମାନେ ଦେଖୁଛନ୍ତି ନା, ସମସ୍ତେ ମୋତେ ଶିଖଉଛନ୍ତି ଏଠି।
ଆଣ୍ଟି, ଏ କର୍କକୁ ବ୍ୟାଡମିଣ୍ଟନ ଉପରେ ରଖିକି ଏମିତି କରି ମାର।
ଏମିତି ରଖିବି?
ହଁ, ନା ଆଣ୍ଟି, ଏମିତି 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 କରି ଏମିତି ଉପରେ, ଆଣ୍ଟି, ଉପରେ ଫିଙ୍ଗାଉ ମାରିଦିଅ ଟିକେ ବେଶୀ ଉପରେ ଏମିତି କର। ଆବେ ତୁ ମାର ରେ ତୁ। जाएंगे।
ମଜା ଲାଗୁଛି ପିଲାଙ୍କ ସହ ଖେଳିକି।
वाओ, ହେଲା ହେଲା ହେଲା। कब जाएंगे बे?
जाएंगे। ଆଣ୍ଟି, ମୁଁ ବି ଖେଳିବି।
ହଉ ହଉ ହଉ, thank you.
ହଁ।
ସନ୍ଧ୍ୟା ହେଇଗଲା, ସେଥିପାଇଁ thank you ସମସ୍ତଙ୍କୁ ମୋ ସହ ଖେଳିଥିବାରୁ। ତମ ନାଁ କ'ଣ ସବୁ କହିଦେଲ ଟିକେ।
ମୋର ନାଁ ହେଲା ରାଜ।
ରାଜ। ତମେ କ'ଣ କହିଲ? ଆଶୁତୋଷ। ତମ ନାଁ? ହଁ, ଜୋରରେ।
ଅଙ୍କୁଶ।
ଅଙ୍କୁଶ। ଆଉ ତମର? ଆୟୁଷ।
ବିଶ୍ୱଜିତ।
ବିଶ୍ୱଜିତ ଆଣ୍ଡ ହଁ, ଜି ସାର୍।
ଜିସାନ।
ସମସ୍ତଙ୍କୁ thank you ମୋତେ ହେଲ୍ପ କରିଥିବାରୁ। ପିଲାମାନଙ୍କ ସହ ଆଜି ବହୁତ ଦିନ ପରେ ଯେଉଁଟାକି ଅଳ୍ପ ସମୟ ଖେଳିଲି, ବଟ୍ ବହୁତ ରିଲାକ୍ସ ଲାଗୁଛି। ଦେଖୁଛନ୍ତି ନା, ଛୁଆମାନେ ଖେଳୁଛନ୍ତି। ସନ୍ଧ୍ୟା ବି ଅଲମୋଷ୍ଟ ହେଇ ଆସିଲାଣି। ବାଏ। टाइम पूछ रहे हो?
10:30।
हाँ।
10:30 से 12:30 तक मेरा ट्यूशन हुआ था।
हाँ।
तो मैं घर जाऊंगा।
और अभी क्यों वो ये टाइम पूछ रहे तो?
वैसे ही।
वैसे ही घर जाना है ना? ओके, अभी तो 6:12 है। कितने बजे जाओगे सब?
हम 7 बजे।
7 बजे तक खेल रहे हो?
सभी तो 6:30 तक चल जाते, 7 बजे जाता है।
अरे, मम्मी पापा कुछ नहीं बोलते क्या, इतना लेट करके जाते हो? पास में है? हाँ, पेड़ तो हर तरफ है बेटा। वो लास्ट वाला? अच्छा, ओके। हाँ, यूट्यूब चैनल है मेरा। ସେପଟେ ଦେଖନ୍ତୁ, ପୁରା ସେଇ ସବୁ ସାଇଡ଼୍ରେ ଦେଖୁଛନ୍ତି ନା, ପୁରା ମାନେ ଅଲମୋଷ୍ଟ ଲାଇଟ୍ ସବୁ, ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳିଗଲାଣି, ଲାଗିଗଲାଣି। ଛୁଆମାନେ ତ ସବୁ ବାଏ। ସବୁ ପିଲାମାନେ ତାଙ୍କ ମନ ମଧ୍ୟ ଖୁସି ହେଇଗଲା କି ମୋର ଚ୍ୟାନେଲର ନାଁ କ'ଣ ପଚାରୁଛନ୍ତି। ଆଉ ଏଇଠି ଏମାନେ ସବୁ ବସି ଯାଇଛନ୍ତି, ରେଷ୍ଟ କରୁଛନ୍ତି। ନଜାରା ଦେଖନ୍ତୁ, ଚାଲିଲୁ। ଏଇଟା ଗୋଟେ ଅଲଗା ରାସ୍ତା, ଯେଉଁଟାକି ଆପଣମାନେ ପ୍ରଥମ ଥର ଦେଖୁଥିବେ। ଆସିଥିଲୁ ସେଇପଟ ଫ୍ରଣ୍ଟ ସାଇଡ଼୍, କିନ୍ତୁ ତାର ବ୍ୟାକ୍ ପଟେ କେବଳ ବାଉଣ୍ଡ୍ରି ସେତିକି ହିଁ ଅଛି, ଆଉ ବାକି ସବୁ ଚାରିଆଡ଼େ ଖୋଲା। ତ ଯେଉଁଟାକି ଦେଖିପାରୁଥିବେ, ଯେଉଁ ପଟରୁ ମଧ୍ୟ ଯାଇପାରିବେ, କେବଳ ହାଇୱେ ସାଇଡ଼୍ରୁ ହିଁ ବାଉଣ୍ଡ୍ରିଟା ସେ ଯେଉଁଟାକି ଦେଖାଯାଉଛି, ଯେଉଁଟା ମୁଁ ପଶିଥିଲି ସେପଟରୁ। ଆଉ ଏପଟରୁ ଆସୁଛୁ, ଯେଉଁଟାକି ଦେଖିପାରୁଥିବେ ରାସ୍ତାଟା ଏମିତି ଅଛି। ଆଉ ଏଇପଟେ ଏମିତି ହେଇକି ଏପଟେ ଯାଉଛନ୍ତି ନା, ଏମିତି ହେଇକି ଏମିତି ହେଇ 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 ସେପଟରୁ ଘର ଅଛି। ଆଜି ବହୁତ ବଢ଼ିଆ ଲାଗିଲା, କାହିଁକି ନା ଅଲମୋଷ୍ଟ ଫେବୃଆରୀ 1ରୁ ମୁଁ ଘରେ ହିଁ ଅଛି ଆଉ ଟୋଟାଲ୍ ସେ ଘର ଭିତରୁ ବାହାରିନି। ଏଇଟା ପ୍ରାୟ ସବୁ ମାଆମାନଙ୍କ ପକ୍ଷରେ ହେଇଥିବ ଏଭଳି। ଆଉ ମୋ ଫେସ୍ ବି ଦେଖିଲେ ଆପଣମାନେ ଜାଣିପାରୁଥିବେ, ବହୁତ କିଛି ଟେନସନ୍, ଖାଇବା ପିଇବା ଶୋଇବା କିଛି ମୋର ଗୋଟେ ମାନେ ରୁଟିନ୍ ନଥିଲା, ଯେଉଁଟାକି ଆଗରୁ ବି ମୁଁ କହିଛି ହୋଲିର ଯେଉଁ ବ୍ଲଗ୍ ପକାଇଥିଲି, ତ ସେଇଥିରେ ଜାଣିପାରୁଥିବେ। ଆଉ ମୋ ଫେସ୍ରେ ମଧ୍ୟ କେତେ ପିମ୍ପଲ୍ସ ହେଇଯାଇଛି ଦେଖିପାରୁଥିବେ। ଓକେ, ଦେଖନ୍ତୁ କେତେ ବଢ଼ିଆ ନଜାରା ଲାଗୁଛି ନା, ଆଉ ପବନ ମଧ୍ୟ ହାଲକା ହାଲକା ପବନ ବହୁଛି, ତ ବଢ଼ିଆ ଲାଗୁଛି ଚାଲିକି ଯିବା ପାଇଁ। ଓକେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଯଦି ପସନ୍ଦ ଆସିଛି, ଆଉ ଯେଉଁମାନେ ମଧ୍ୟ ନ୍ୟୁରେ ଆସିଛନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Good bye to everyone.